ତ ସାଙ୍ଗମାନେ, ଫାଇନାଲି ମୁଇଁ ଉଦୟଗିରିରେ ପହଞ୍ଚିଗଲି। ତ ଉଦୟଗିରିରେ ଆସିଲା ପରେ ମୁଇଁ ଦେଖିଲି କି ଯେନ୍ଥିକି ମାନେ ସେପଟେ ଅଛି 15ଟା ଗୁମ୍ଫା, ତ ଉଦୟଗିରିରେ ଅଛି 28ଟି ଗୁମ୍ଫା ଆର୍ ଖଣ୍ଡଗିରିରେ ଅଛି 15ଟି ଗୁମ୍ଫା। ତ ଫାଇନାଲି ମୁଇଁ ସେ ଯେନ୍ ଉଦୟଗିରିକେ ପହଞ୍ଚିଗଲି। ଉଦୟଗିରିକେ ଆସିଲା ପରେ ତ ଭାଇମାନେ ଦେଖିପାରୁଥିବେ, ମୁଇଁ ସେ ଗୁମ୍ଫା ଗୁଡ଼ାକ ଗୋଟି ଗୋଟି ମୁଇଁ ସବୁ ଦେଖାଉଛି। ତ ତାର କେମିତି ତାର ଡିଜାଇନଟା ଅଛି, ଠିକ୍ ଅଛି। ତ ମୁଁ ପଛ କ୍ୟାମେରାଟା ଦେଖ।
ନନି ମୁଇଁ ହଲିଆ ପିଲା।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ତମେ ସବୁ? ଆଇନେ ମୁଇଁ ଆଶା କରେ ତମେ ଭଲ ଥିବ। ତ ଫାଇନାଲି ସାଙ୍ଗମାନେ, ମୁଇଁ ପହଞ୍ଚିଗଲି ଯେମିତିକି ଖଣ୍ଡଗିରି ଆଉ ଉଦୟଗିରି, ଯେନ୍ଟାକି ଦୁଇ ପାହାଡ଼ ମଧ୍ୟରେ ଯେମିତିକି ଛିଦ୍ରଟା ହେଇକିରି ସେନେ ଗୁମ୍ଫା ଯେନ୍ ହେଇଛେ, ସେ ଆଉ ଯେନ୍ମାନେ କି ଆଗର କାଳ ରାଜାମାନେ ବନେଇଥିଲେ। ତ ଫାଇନାଲି ସେନ୍ ମୁଇଁ ପଳେଇ ଆସିଲି ସେ ଗୁମ୍ଫା ନିକ। ତ ଇଥନେ ଭାଇ ଦେଖିଲି ଯେ ଆଜ୍ଞା, ଯେନ୍ଠି ମାନେ ବର୍ତ୍ତମାନ ମୁଇଁ ଯେନ୍ ସେ ଛୋଟ ହାତୀ ଗୁମ୍ଫା ସେ ପାଖରେ ଅଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଛୋଟ ହାତୀ ଗୁମ୍ଫା, ଏଇଟା ଦେଖିପାରୁଥିବେ। ତ ସେପଟେ ଆହୁରି ବଡ଼ ବଡ଼ ଗୁମ୍ଫା ଅଛି, ତ ମୁଁ ତାଙ୍କୁ ଡିଟେଲ୍ ସବୁ ଦେଖାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ମୁଇଁ ସେ ଯେନ୍ ଉପର ମହଲାକେ ପଳେଇଲି। ତ ଉପର ମହଲାରେ ଦେଖିପାରୁଥିବେ ଚିତ୍ରମାନ ଯେମିତିକି ମାନେ ଆଗ କେମିତି ବନେଇଥିଲେ। ତ ଏଇଟା ଗୋଟେ ଗୁମ୍ଫା ଆଉ ସେପଟେ ଗଲା ଗୋଟେ ଗୁମ୍ଫା ଅଛି। ତ ଏ ମଝିରେ ଅଛି ରହିଛି, ତାର ଭିତର ପଟେ ଗୋଟେ ଅଛି। ମୁଇଁ ତ ପଛ କ୍ୟାମେରା ଦେଖୁଛି, ଠିକ୍ ଅଛି। ସାଙ୍ଗମାନେ, ତ ମାନେ ପଛପଟେ ଦେଖିପାରୁଥିବେ କି ଯେମିତିକି ସେ ଗୁମ୍ଫା ଯେନ୍ ଭିତରେ ଆହୁରି ଗାଢ଼ ଭଳିଆ ହେଇଛି। ଏଇଥିନେ ମୋତେ ଯାହା ଆଗ ରାଜା ମହାରାଜା ମାନେ ଗାଧଉଥିଲେ ଭିତରେ। ତ ସେ ଭିତରେ ଆହୁରି ବାଟ ଅଛି। ତ ମୁଁ ଭିତରେ ଯିବା ଲାଗି ବହୁତ ଡର ଲାଗୁଛି। ଆଗରେ ଯିବା, ଠିକ୍ ଅଛି। ମୋତେ ଯାହା ଲାଗିଲା ଭିତରେ ପୁରା ଅନ୍ଧାର, ମାନେ ଅନ୍ଧାର କିଲିଟା ଦେଇছে। ଏପଟେ ସେପଟେ ଗୋଟେ ଗୁମ୍ଫା ଭଳିଆ, ମାନେ ବହୁତ ଆହୁରି ଦୁରିଆ ଦୁରିଆ ମାନେ ଗାଢ଼ ହେଇକି ରହିଛି। ତ ବାଦୁଡ଼ି ମାନେ ଭିତରେ କେତେ କେତେ ମାନେ ଅନ୍ଧାର ହେଇଛି, ମାନେ ପଥର ଲାଗି ସେଥିରେ ଅନ୍ଧାର ହେଇକି ଭିତରେ ପୁରା ସବୁ ଯାକ ଶୋଇଛନ୍। ଭିତର ପଟେ ମାନେ ମୁଇଁ ବର୍ତ୍ତମାନ ସେ ଯେନ୍ ଖାଲ ଯେନ୍ ପାଣି ଭଳିଆ ରହିଛି ଯେନ୍ ସେ ଗାଁଟ ଭିତରେ ଅଛି। ଏଇଟା ଡ୍ରେନ୍ଟା ଥିଲା, ଦେଖୁଥିବ ଏଇଟା ଡ୍ରେନ୍ଟା। ସାଙ୍ଗମାନେ ଦେଖିପାରିବେ, ଏଇଟା ଗୋଟେ ଛୋଟ ଗୁମ୍ଫା। ଏ ଭିତରେ ମୁଢ଼ି ମୁଢ଼ା ଖାଇ ଖାଇ ପକେଇ ଦେଇଛନ୍ତି କେଚକେଚା। ତ ସାଙ୍ଗମାନେ, ମୁଇଁ ଉପର ମାଲକେ ପଳେଇ ଆସିକି ମୁଁ ଦେଖୁଛି କି ପଛପଟେ ଏଇଟା ଗୋଟେ କାଇଁ ଗୁମ୍ଫା ଅଛି, ମୁଇଁ ତ ନାଇଁ ଜାଣି। ମୋତେ ଯାହା ଲାଗୁଛି ଏଇନା ଶୁଆଶୁଇ କରିଥିଲେ ଆସେ। ତ ଦେଖିପାରୁଥିବେ ପଛପଟେ କେମିତି ଗୁମ୍ଫା କେମିତି ପୁରା ଚିକନ ଚିକନ ହେଇକି ରହିଛି। ତ ଏଇଟା ବି ଗୋଟେ କୁଣ୍ଡ କରିଥିଲେ କାଣା ରଖିବା ଲାଗି। ଆର୍ ମୁଁ ପଛ କ୍ୟାମେରା ଗୋଟେ ଦେଖାଉଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ କି ଏ ଭିତର ପଟେ ଗୋଟେ ଡ୍ରେନ୍ ଭଳିଆ ସିଧା ତଲକେ ଅଛି। ସେଟା ଯାହା ଲାଗୁଛି ଏଇଟା ଡ୍ରେନ୍ଟା ଯେତେବେଳେ କି ମାନେ ଉପରୁ ପାଣି ପୁରା ପଳେଇ ଆଇଲେ କି ପାଣି ତ ଆସିଲେ, ଏଇଟା ଡ୍ରେନ୍ଟା କେମିତି ମାନେ ଆଗ କେମିତି ତିଆରି କରିଥିଲେ ଦେଖ ଭାଇ, ଠିକ୍ ଅଛି। ତ ଏଇଟା ଡ୍ରେନ୍ ସିଧା ଏମିତିକି ତଳକେ ଏପଟିକିରି ମାନେ ଆଗ କାରିଗରୀ ମାନେ ସିଧା କରିଦେଲେ ସିଧା ତଳକେ ଏଇଟା। ତ ଏମିତିକି ମାନେ ଦେଖିପାରୁଥିବେ ଦୁଇ ପଟେ ଅଛି, ଦୁଇ ପଟେ। ତାପରେ ସେପଟେ ଦେଖ ଖାଲ ଭଳିଆ ଦେଖାଯାଉଛି ସେଟା। ତ ସିଧା ଭିତର ପଟେ ଅଛି। କେନ୍ତା ଚିତ୍ର ବିକୃତିଟା। ତ ଫାଇନାଲି ସାଙ୍ଗମାନେ, ମୁଇଁ ଯେନ୍ଥିନେ କି ମାନେ ସେନ ଖଣ୍ଡଗିରି ସେଠିନେ ଅଛେ ଯେ ସେ ଗୁମ୍ଫା ଯାକ ଯେନେ ଅଛି ସେ ଉପରକେ ପଳେଇ ଆସିକି ମୁଇଁ। ତାପରେ ସେଥିରେ ଏଥିରେ ସେପଟେ ଉଦୟଗିରି ଅଛେ। ତ ମୁଇଁ ସେନକ ଯାଇକି ଡିଟେଲରେ ତମକୁ ଦେଖାଉଛେ। ମୁଇଁ ମୋର ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଠିକ୍ ଅଛି। ତମେ ଦେଖିପାରୁଥିବେ ଯେମିତିକି ଯେନ୍ ଖଣ୍ଡଗିରି କେମିତି ପାହାଡ଼ଟା ମାନେ କେମିତି କାଟିଦେଲେ ଆଗକାଳ ଲୋକମାନେ ପୁରା ପଥର ଗୁଡ଼ାକ ପୁରା କେମିତି କରୁଥିଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ ବୋଧେ ଯାହା ଲାଗୁଛି ସେ ଉପରେ ଗୋଟେ ଗୁମ୍ଫା ଭଳିଆ ଫାଟ ଭଳିଆ ଅଛି। ତ ମୁଁ ସେ ପଛ କ୍ୟାମେରାଟା ଦେଖାଉଛି, ଠିକ୍ ଅଛି। ସେଟା ସେ ଆର ପଟି ଗୋଟେ ସେ ଗୁମ୍ଫା ଭଳିଆ, ସେ ଭିତରକୁ ଟିକେ ସେଟା ଯାହା ଲାଗୁଛି ମନ୍ଦିରଟେ ଅଛି କଥା, ହିନ୍ଦୁ ମନ୍ଦିର।